ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ଆଜି ଥିଲା ରବିବାର। ରବିବାରରେ ମୁଁ ବାହାରିଗଲି ଜିମ୍। ଜିମ୍ରେ ଯାଇ ପହଞ୍ଚି ଟିକେ ୱାର୍କଆଉଟ୍ କରିସାରିଲା ପରେ ମୁଁ ବାହାରିଲି ମାଛ ଟିକେ କିଣିବା ପାଇଁ, ଯେହେତୁ ଆଜି ରବିବାର ଥିଲା ଆଉ ବିନା ନନଭେଜରେ ତ ଭାତ ଟିକେ ପଶିବାଟା ଭାରି କଷ୍ଟ ତଣ୍ଟିରେ। ସେଥିପାଇଁକା ମାଛ ଟିକେ ଆଣିକି ଡିସାଇଡ଼୍ କରିନି ଏପର୍ଯ୍ୟନ୍ତ ମାଛ ଭଜା କରିବି କି ତରକାରୀ କରିବି। ପ୍ରଥମେ ଧୁଆ ଧୁଇ ପାଇଁକା ଟିକେ ବ୍ୟବସ୍ଥା ହେଲା। ତାପରେ ଟିକେ ଲୁଣ ହଳଦୀ ପକେଇକି ତାକୁ ଭଲସେ ମ୍ୟାରିନେଟ୍ କରିକି କିଛି ସମୟ ରଖିଥିଲି। ତାପରେ ଗ୍ୟାସଟାକୁ ଲଗେଇକିରି ଟିକେ କଡ଼େଇରେ ତେଲ ଗରମ କରିକି ମାଛ ତାକୁ ଗୋଟି ଗୋଟି କରିକି ଭଲକିନା ଭାଜିଦେଲି ଅଳ୍ପ ତେଲରେ, ଯେହେତୁ ମୁଁ ୱାର୍କଆଉଟ୍ କରୁଛି। ତ ମାଛ ଭଜା ସରିଗଲା ପରେ ସୁନସୁନିଆ ଶାଗ। ଶାଗରେ ତ ଜାଣିଛନ୍ତି ପ୍ରବଳ ମାତ୍ରାରେ ଭିଟାମିନ୍, ଫାଇବର ଆଉ ଆଇରନ୍ ଅଛି। ତ ସେଥିପାଇଁ ମୁଁ ଆଉ କାହିଁକି ନ ଖାଇବି? ତ ସେଥିପାଇଁକା ସେଥିରେ କ'ଣ ଟିକେ ଭଲକିନା ଛୁଙ୍କ କରି ଫୁଟଣ, ପିଆଜ ଆଉ କଞ୍ଚା ଲଙ୍କା ଦେଇ ଭଲକିନା ଟିକେ ଭାଜି ସାରିଲା ପରେ ରସୁଣର ଛେଚା ଟିକେ ତା ଭିତରେ ପକେଇଦେଲି। ତାକୁ ଭଲକିନା ଭାଜି।